ମୋର୍ ମାମୁଁ ଘରକେ ଯାତ୍ରା ଦେଖି। ରାଧେ ରାଧେ, ମୁଇଁ ଯାଉଛେ ମୋର୍ ମାମୁଁ ଘରକେ ଯାତ୍ରା ଦେଖି। ଚାଲୁନ୍ ଯିମା।
ଚାଲ।
ଚାଲ।
ତ ମା ସାଙ୍ଗେ ଚାଲୁ ଯାଉନ୍ ତାର୍ ମାମୁଁ ଘରେ ସମଲେଇ ମନ୍ଦିରର ପ୍ରତିଷ୍ଠା ଉପଲକ୍ଷେ ଯେନ୍ ଯାତ୍ରା ମାନେ ହଉଛି ଆଉ ବହୁତ ସାରା ମଜାମସ୍ତି କରୁଛନ୍ ଆଉ ବହୁତ ଅଲଗା ଟାଇପ୍ର ଏଣ୍ଟରଟେନମେଣ୍ଟର ଲାଗି ସବୁ ଜିନିଷ୍ ହେଇଛେ।
ବାଏ ବାଏ।
ତ ଦେଖୁନ୍, ଏଇଟା ଯେନ୍ ଆମର୍ କଂସ ଦରବାର ଯେନ୍, ସେଥିର୍ଲାଗି ବୋଲିକିରି ଆମର୍ କଂସ ମହାରାଜ ଯାଉଛନ୍। କୀର୍ତ୍ତନ ହଉଛି, ଅନ୍ନପ୍ରସାଦ ହଉଛି, ମୀନା ବଜାର ଆସିଛି। ତ ଚାଲୁନ୍, ଭିଡ଼ିଓଟାକେ ଲାଷ୍ଟ ତକ୍ ଦେଖୁନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ଯେତେ ବି ଯେତେ ପାରୁଛନ୍, ଯଦି ମୋର୍ ମାମୁଁ ଘରୁ କିଏ ଦେଖୁଛନ୍, ପ୍ଲିଜ୍ ସେୟାର କରିଦେବେ, ଆପଣମାନେ ସମସ୍ତେ ଦେଖୁନ୍। ଆଉ ଏଇଟା ପହଞ୍ଚି କରି ମା ମାମି ଗଲେ, ଯେନ୍ ସାଙ୍ଗେ ଯାଇଥିଲେ, ଆଉ ସେମାନେ ପହଞ୍ଚି କରି ଏଇଟା ଦର୍ଶନ କରି ଦଉଛନ୍ ମୋର୍ ମାଇଁ ଘର ସାଙ୍ଗେ ଭେଟ ହେଇକରି। ଆଉ କୀର୍ତ୍ତନ ଏଇଟା ଷ୍ଟାର୍ଟ ହେଇଗଲାନ। ତ ଭିଡ଼ିଓଟାକେ ଲାଷ୍ଟ ତକ୍ କଣ୍ଟିନ୍ୟୁ କରୁନ୍ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।
ମହାପ୍ରଭୁ ନି ବସାବାର।
ଶାସନକାରୀଙ୍କ ମଧ୍ୟରେ କୃତାନ୍ତକ କାଳରୂପୀ ଯମ, ଅର୍ଥାତ୍ ଏକୋହମ୍ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ, ମୁଁ ହିଁ ଉତ୍ତାଳ ସାଗର, ମୁଁ କେବଳ।
ବିରାଟ ବୀରବର,
ପ୍ରବଳ ପ୍ରତାପୀ,
ରାଜାମାନଙ୍କର ରାଜା କଂସାସୁରଙ୍କର ପାଦ ତଳେ ଜୁହାର।
ଆମର କୋଟି କୋଟି
ଆମର ନାଁ ହଉଛି ଡଗର।
ସବୁ ହେକର ଗୋଟା ଗୋଟା ରଖସୁ ଖବର।
କେଡ଼େ କେଡ଼େ ଋଷି ଗଲେ ନା ଖସି। ଦେବତା ମଣ୍ଡଳୀ ମଲ୍ଲାଇ କୁହେ ଦେମୁ ଏକେ ପାରେ କେ ଚକୁ। ଷ୍ଟାର୍ଟ କର ଭଞ୍ଜ।
ମାମୁ।
ଓ।
ଆରେ 1, 2,
3, 4, 5, 15, 1, 2, 3, 4, 5, 15, ଆମେ ଦୁହିଟା ପରେ, ଆମେ ଦୁହିଟା ପରେ ବଡ଼ା ଡେଞ୍ଜର। ଡଗର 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 ଡଗର, ଆମେ ଦୁଇଟା ଡଗର, କଂସ ରଜା ଆମେ ତ ଦୁଇଟା ଡଗର। ଯେଦିନ ପାରୁ ଆମେ ପୁରା ଖବର, ଯେଦିନ ପାରୁ ଆମେ ପୁରା ଖବର।
ବରୁଣ କୁବେର ଆଦି ଦଶ ଦିଗପାଳ ନୃତ୍ୟ ପରେ ଖଟନ୍ତି ମଥୁରା କଟକ ସ୍ୱର୍ଗ ବସନ ରମ୍ଭା ମେନକା ଉର୍ବଶୀ ଆରମ୍ଭିବି ନୃତ୍ୟ ରାଜଦରବାର।
ମହାରାଜ।
ବିଷାଦିତ ମନ ମୋର ହେବ ଆମୋଦିତ।
ମହାରାଜ।
ସମ୍ମାନିତ ହେବା ପାଇଁ ଆସିବେ।
ବିନାଶ କରିବା ପାଇଁ। ହଁ ପୂତନା, ଦେବକୀର ଅଷ୍ଟମ ଥିଲା ସନ୍ତାନ, ଏକ କନ୍ୟା ସନ୍ତାନ। ସ୍ୱହସ୍ତରୁ ଖସି ଯାଇ ମଧ୍ୟାହ୍ନ ଆକାଶରେ ବିରାଜିଲା ତେଜ। କିଳି କିଳି ରାବ, ଟହ ଟହ ହସ, ଲହ ଲହ ଜିହ୍ୱା ଆଉ ହସ୍ତରେ ଖଣ୍ଡା ଖର୍ପର କରିଥିଲା ଧାରଣ। ଆଉ କହିଗଲେ କେତୋଟି ଅକ୍ଷର, ରେ କଂସ, ମତେ ମାରିବ ଯିଏ, ଗୋପରେ ପଢୁଛି ସିଏ।
ଏବଂ ଏ ସମଲେଶ୍ୱରୀ ମନ୍ଦିରଟା ଯେଭଳି ଭାବେ ପ୍ରତିଷ୍ଠା ଆଜି ଲାଭ କରିଛେ, ଯାର ବହୁତ କାହାଣୀ ଅଛି। ଯଦି ଆମେ ସେ କାହାଣୀ କହେମା, ସେଟା ତ 2-3 ଦିନ ଲାଗିଯିବା। ଅତି ସର୍ଟକଟ୍ରେ ଆମେ ଯଦି କହେମା, ତିନିଟା ପ୍ରଶ୍ନକେ ଆମେ ଯଦି ଭାଗ ନେମା, ନିଶ୍ଚିତ ଭାବେ କହିଲା ଏ ସମାଜର ବନ୍ଧୁମାନେ ଯୋଗ ଦେଇଥିଲେ। ଏବଂ ଗୋଟେ ମୁଇଁ ଯାହା ଶୁଣବାରେ ଗୋଟେ ସେମେଲ ଡାଲ ଗୋଟେ ସେନ ଜଗା ହେଇଥିଲା ଏବଂ କାଳକ୍ରମେ ସେ ସେମେଲ ଡାଲ ପିକାଲା, ଆମେ ଯେନ୍ତା ସମ୍ବଲପୁରୀ ଭାଷାରେ କହୁଛୁ, ସେଟା ପତ୍ର ରୂପେ ବାହାରିଲା ଏବଂ ସେଟା ବର୍ତ୍ତମାନ ବୃକ୍ଷ ରୂପେ ହେଇଗଲା। ବର୍ତ୍ତମାନ ସେଟା ଆପଣ ବୃକ୍ଷ ରୂପେ ଦେଖିବାର ଲାଗି ପାଉଛନ୍। ତାହେଲେ ଯେଭଳି ଭାବରେ ସେ ସେମେଲ ଗଛଟା ବୃକ୍ଷ ରୂପ ଧାରଣ କଲା ଏବଂ ଶାଖା ପ୍ରଶାଖାରେ ସେ ଛାୟା ପ୍ରଦାନ କଲା, ଠିକ ସେନ୍ତା ମାଙ୍କର ବୋଧେ କରୁଣା ଥିଲା, ଯେନ୍ମାନେ ସେଟା ଆରମ୍ଭ କରିଥିଲେ ସେମାନେ ଭାବିଲେ ଆମକୁ ଯେନ୍ତା ଗଛ ଛାଇ ଦଉଛେ, ମାଙ୍କୁ ବି ଆମେ ଅନ୍ତତଃ ଟିକେ ଛାଇ ପ୍ରଦାନ କର୍ମା ବୋଲି ଗୋଟେ କଳ୍ପନା ତାଙ୍କର ମନରେ ଜାଗ୍ରତ ହେଲା। ଏବଂ ପ୍ରଥମେ ଗୋଟେ ପ୍ରତିନିଧି ସ୍ୱରୂପ ସେଟା ଜାଗ୍ରତ ହେଲା ପାଣ୍ଠିର ଯୋଗାଣ, ଯେନ୍ଟାକି ରାଜନୈତିକ ପ୍ରତିନିଧି ପୂର୍ବତନ ଆମର ଏମଏଲଏ କିଛି ଯୋଗାଇଥିଲେ ଏବଂ ଦ୍ୱିତୀୟରେ ଆମର ଏମପି ମହାଶୟ କିଛି ଯୋଗାଲେ ଏବଂ ତୃତୀୟରେ ଆମର ଶତକଡ଼ା 60-70 ଭାଗ ଆମର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୁଲାବ ବାଗଙ୍କ ପ୍ରଚେଷ୍ଟାରେ ଆର୍ଥିକ ରୂପରେ ସେଟା ଖର୍ଚ୍ଚ ହେଇଛେ। ଏବଂ ଲାଷ୍ଟକୁ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନା, ଯେନ୍ଟାକି ପୂର୍ଣ୍ଣାଙ୍ଗ ରୂପରେଖ ଜରାସିଂହାରେ ଗୋଟେ ମିଟିଂ ହେଇଥିଲା, ସେ ସମୟରେ ଆପଣଙ୍କର ସଭାପତି, ସମ୍ପାଦକ, ଆପଣଙ୍କର ଅନ୍ୟାନ୍ୟ ସଭ୍ୟ ଅନାଦି ବାଗ ଏମାନେ ଯାଇକରି ରାଜେନ୍ଦ୍ର ହୋତା ଆମର ଜିଲ୍ଲା ପରିଷଦ ସଭ୍ୟଙ୍କ ନେତୃତ୍ୱରେ ଗୋଟେ ଅର୍ଜି ଦିଆହେଇଥିଲା ଏବଂ ସେନ 4 ଲକ୍ଷ ଟଙ୍କା ମଞ୍ଜୁର ହେଇଥିଲା ଏବଂ ମନ୍ଦିରର ପୂର୍ଣ୍ଣ ରୂପରେଖ ପ୍ରତିଷ୍ଠା ଅର୍ଜନ ହେଇପାରିଲା। ଏବଂ ଖାଲି ଯେ ଆମେ ମନ୍ଦିର ତିଆରି ଦେଲା ଏ କଥା ନୁହେଁ, ମନ୍ଦିରର ଆହୁରି ଅନ୍ୟାନ୍ୟ ଶୋଭାବର୍ଦ୍ଧନ କରିବା ଲାଗି ଅନେକ ପଦକ୍ଷେପ ଆମର ଗୋଲାପ ବାଗ ଆଜ୍ଞା ନେଇଛନ୍, ସେଟା ନିହାତି ଭାବେ ପ୍ରଶଂସା ଯୋଗ୍ୟ।
କେ ଜାନେ, ଭଲ ଲାଗୁଛେ ଯେ ରଖି ପକାନି। କଡ଼ କଡ଼ଟା ଅଛି ହେନ୍ତା ନି। ଫୁଲ ଗଜଟା ମାଖି କରି ଭଲ ଦିଶେ ଗୋ, ଭଲ ଦିଶେ, ବଢ଼ିଆ ଦିଶେ।
ତ ଯାହା ଦେଖବାର୍କେ ମିଲଛେ, ମୋତେ ଛାଡ଼ିକିରି ବହୁତ ସାରା ମଜାମସ୍ତି କରିଛନ୍। ତ ଭିଡ଼ିଓଟା ଭଲ ଲାଗିଲା ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଜୟ ମାଁ ସମଲେଇ ଲେଖିଦେବେ। ଟାଟା।